ଅପେକ୍ଷା କରିଛୁ କାଲି ସନ୍ଧ୍ୟାବେଳୁ, ଅପେକ୍ଷାର ଫଳ ମିଠା ହେଲା ଭଳି ଲାଗୁଛି ନିଶ୍ଚିତ।
ଆପଣ କୋଉଠୁ ଆସୁଛନ୍ତି?
ମୋର ଏଇ କଟକର।
କେତେବେଳୁ ଆପଣ ଅପେକ୍ଷା କଲେ?
ମୁଁ ସେଇ 11:30 ରାତିରୁ।
ରାତି 11:30ରୁ। କାହିଁକି ଆପଣମାନେ ଏତେ ସମୟ ୱେଟ୍ କରିଛନ୍ତି? କାହିଁକି ଆପଣ ୱେଟ୍ କରି ଗୋଟେ
ରୋହିତ ଶର୍ମାର ଫ୍ୟାନ୍ ଆମେ। ରୋହିତ ଶର୍ମାର ଏଇଟା ଲାଷ୍ଟ ବାରବାଟୀରେ, ତ ତାପରେ ଆଉ ମୌକା ମିଳିବନି, ତ ସେଥିପାଇଁ ଲାଷ୍ଟ ଟାଇମ୍ ଗୋଟେ ଦେଖିଦେବା ତାକୁ ଆଉ ପାଖରୁ। ଆଉ 6000 ଆଜ୍ଞା।
କେତେ ଟଙ୍କିଆ ଟିକେଟ୍ ଆପଣ ନେବେ? ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆଠଗଡ଼ରୁ ଆସିଛି। ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କର ଲାଷ୍ଟ ମ୍ୟାଚ୍, ଗୋଟେ ଭଲ ସ୍କୋର ହେବ ବୋଲି ଆଶା ଅଛି, ସେଥିପାଇଁ ରାତି 7ଟାରୁ ଆସିକି ଅପେକ୍ଷା କରିଛି।
କିଛି ଅସୁବିଧା ହଉନି? ଗୋଟେ ରାତି ପୁରା ୱେଟ୍ ଆପଣମାନେ କଲେଣି।
ଖାଇବା ଫାଇବା ସାଙ୍ଗରେ ଧରିକି ଆସିଥିଲୁ, ଜାଣିଛୁ ଏମିତି ଅସୁବିଧା ହେବ ବୋଲି ଖାଇବା ହେରିକା କିଣିକି ହୋଟେଲରୁ ଧରିକି ଆସିଥିଲୁ ଭାରି।
ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛୁ।
ଅନୁଗୁଳରୁ। ରାତିରେ ପୁରା ଏଇଠି ୱେଟ୍ କରିଥିଲେ?
ସନ୍ଧ୍ୟା 7ଟାରୁ ଆସିକି ୱେଟ୍ କରୁଛୁ ଏଠି। କାଲି ସନ୍ଧ୍ୟା 7ଟାରୁ ନିଶ୍ଚୟ ମିଳିବ, ଆଶା ଅଛି, ନିଶ୍ଚୟ ମିଳିବ ଟିକେଟ୍।
ଆଶା ଅଛି? କିଏ ଫେଭରେଟ୍ ପ୍ଲେୟାର ଆପଣଙ୍କର?
ବିରାଟ କୋହଲି, କିଙ୍ଗ କୋହଲି।
କୋହଲି। କୋହଲିଙ୍କ ବଲ୍ଲା ବିଲକୁଲ ଚାଲୁନି।
ଏଇଠି ଚାଲିବ, କମ୍ ବ୍ୟାକ୍ ହବ, କିଙ୍ଗ କୋହଲି କମ୍ ବ୍ୟାକ୍ ହବ, କିଙ୍ଗ କୋହଲିଙ୍କର କମ୍ ବ୍ୟାକ୍ ହବ, ଏଇଠି କମ୍ ବ୍ୟାକ୍ ହବ।
କେତେ ସମୟ ହେଲାଣି ୱେଟ୍ କଲେଣି?
ଚୌଦ୍ୱାର ଆସିଛୁ ବିରାଟ କୋହଲିର ବ୍ୟାଟିଂ ଦେଖିବା ପାଇଁ। ବାସ୍, ବିରାଟ କୋହଲିର ଗୋଟେ ଶତକ ଦରକାର।
ବିରାଟଙ୍କ ବଲ୍ଲା ଏଇଠି ଚାଲିବ? ଆପଣ କୋଉ ଟିକେଟ୍ ନେବେ?
ଚୌଦ୍ୱାରରୁ ଆସିଛୁ ରୋହିତ ଶର୍ମାଙ୍କୁ ଦେଖିବା ପାଇଁ, ଖାସ କରି ରାତି 8ଟାରୁ ଲାଇନ୍ ଲଗେଇଛୁ ଏଠି।
ଆଶା ଅଛି ଏଠି ଗୋଟେ ବାରବାଟୀରେ ଭଲ ମ୍ୟାଚ୍ ହବ। ଆପଣ କୋଉ ଟିକେଟ୍ ନେବେ ଏବଂ କେତେ ଟଙ୍କା ଟିକେଟ୍ ନେବେ, କେତେବେଳୁ ଆସିଛନ୍ତି?
ମୁଁ ସ୍ପେଶାଲ ଏନକ୍ଲୋଜର, ମୁଁ କେଉଁଝରରୁ ଆଇଛି। ସ୍ପେଶାଲ ଏନକ୍ଲୋଜର ଟିକେଟ୍ କାଟିବାକୁ ଆଇଛି ବିରାଟ କୋହଲିକୁ ଦେଖିବା ପାଇଁ, ରୋହିତ ଶର୍ମା।
ଦେଖନ୍ତୁ, ପୁରା କ୍ୟାମେରା ପର୍ସନ ରମାଙ୍କୁ କହିବି ଦେଖେଇବା ପାଇଁ, ରମାକାନ୍ତକୁ, ପୁରା କି ଲମ୍ବା ଲାଇନ୍ ଲାଗିଛି। କ୍ରିକେଟର କ୍ରେଜ୍ ଆପଣ ଦେଖୁଥିବେ। ବାରବାଟୀ ଷ୍ଟାଡିୟମରେ ଯେଉଁ ଟିକେଟ୍ କାଉଣ୍ଟର କରାଯାଇଛି, ସକାଳ 9ଟାରେ ହିଁ କାଉଣ୍ଟର ଖୋଲିବ, କିନ୍ତୁ ଏହା ପୂର୍ବରୁ ହଜାର ହଜାର କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଛନ୍ତି ଏବଂ ଖଣ୍ଡିଏ ଟିକେଟ୍ ପାଇଁ। ଏବଂ ଆସନ୍ତା 9 ତାରିଖରେ ଯେତେବେଳେ ବାରବାଟୀରେ ମ୍ୟାଚ୍ ହେବ, ଆଶା କରିବା ଏଇଭଳି ଖଚାଖଚ ଭିଡ଼ ହେବ। କାହିଁକିନା ଆମେ ଯେତେବେଳେ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, 4000 ଟିକେଟ୍ ଅନଲାଇନ୍ରେ ଥିଲା, କିନ୍ତୁ ପାଖାପାଖି 60ରୁ 70 ହଜାର କ୍ୟୁରେ ରହିଥିଲେ ଲୋକମାନେ ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଗୋଟିଏ ଟିକେଟ୍ ନେବେ ଏବଂ ବାରବାଟୀରେ ମ୍ୟାଚ୍ ଦେଖିବେ। ଏବଂ ଏ ହେଉଛି କାଉଣ୍ଟର ପରିସରର ଦୃଶ୍ୟ ଏବଂ ଏଇ କାଉଣ୍ଟର ଯେତେବେଳେ ଖୋଲିବ, ସମସ୍ତେ ଏଇଠୁ ହିଁ ଟିକେଟ୍ ନେବେ। ଆପଣ ଦେଖୁଥିବେ କେଉଁଭଳି ଭାବରେ ଲୋକମାନଙ୍କର କ୍ରେଜ୍ ରହିଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି। ଗତକାଲି ସନ୍ଧ୍ୟାରୁ ଆସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ଟିକେଟ୍ ପାଇଁ। ଆପଣ ଆଜ୍ଞା କେତେବେଳୁ ଅପେକ୍ଷା କଲେଣି?
କାଲି ସନ୍ଧ୍ୟା 5ଟାରୁ
ସନ୍ଧ୍ୟା 5ଟାରୁ। ରାତିରେ ଏତେ ସମୟ କେମିତି ରହିଲେ ଏଠି?
ଏଇଠି ବସିଛୁ ଏମିତି ରାତି ଭର, ଆଉ ରାତି ଭର ବସିଛୁ।
କୋଉଠୁ ଆପଣ ଆସୁଛନ୍ତି?
ଯାଜପୁର।
ଯାଜପୁର। ଯାହା ବି ହେଲେ ଗୋଟେ ମ୍ୟାଚ୍ ଦେଖିବେ ଏବଂ ବାରବାଟୀରେ ଟିକେଟ୍ ନେଇକି ଯିବେ ଏଠୁ।
ହେଲେ 10 ହଉ 20 ହଉ, ଯାହାହେଲେ ନିଆ ହବ।
କିଏ ଫେଭରେଟ୍ ପ୍ଲେୟାର ଆପଣଙ୍କ?
ରୋହିତ।
ରୋହିତ ଶର୍ମା। ରୋହିତ ଶର୍ମା ଭଲ ଖେଳୁନାହାନ୍ତି, କ'ଣ ଆଶା ଅଛି?
ଭାଇ, ମୁଁ ପାଣି କୋଇଲି।
ରୋହିତ ନ ଖେଳିଲେ ବି T20 world cup ଜିତେଇକି ଆଣିଲା, ଆଉ ତାକୁ ଆଉ ଛାଡ଼ି ପାରିବୁ ଆମେ? ଆଉ ଏଥର।
ଏଥରକ ଆଇପିଏଲ ରେ ରୋହିତ ଶର୍ମା ନବ।
ଶୁଣୁଥିଲେ ଯାହା କ୍ରିକେଟ ପ୍ରେମୀ ମାନେ ଆଶା ରଖିଛନ୍ତି ଯେ ଏଠି ବାରବାଟୀରେ ବିରାଟ କୋହଲି ଏବଂ ରୋହିତ ଶର୍ମା, ହୁଏତ ବାରବାଟୀରେ ଏହା ତାଙ୍କର ଶେଷ ମ୍ୟାଚ୍ ହେଇପାରେ।